ଅତି ଆଦରର ଛାତ୍ରଛାତ୍ରୀମାନେ, ଆଜି ମୁଁ ତୁମମାନଙ୍କୁ ତୁମ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ବିଷୟରେ ପଢ଼େଇବାକୁ ଯାଉଛି। ତେବେ ଆସ ଏହା ଆଲୋଚନା କରିବା, ଶବ୍ଦ କିପରି ଆମେ ଗଠନ କରିବା। ଆସ ତଳେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ଧାଡ଼ିରେ ତିନୋଟି ଶବ୍ଦ ଲେଖାଯାଇଛି। 1 ଟ, 2 ଣଠ, 3 ରହଡ଼। ଦ୍ୱିତୀୟ ଧାଡ଼ିରେ କେତେଗୋଟି ଶବ୍ଦ ଲେଖାଯାଇଛି, ସେଗୁଡ଼ିକ ହେଉଛି 4 ଅ, 5 କ, 6 ଖ, 7 ଘର, 8 ନଗର, 9 ସରବତ, 10 ଅନବରତ। ପ୍ରଥମ ଧାଡ଼ିରେ ଥିବା ଟ, ଣଠ ଏଇ ଦୁଇଟି ଯାକ ଶବ୍ଦ ଦୁଇଟି ଲେଖାଏଁ ବର୍ଣ୍ଣର ମିଳନରେ ହୋଇଛି, କିନ୍ତୁ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ସେହି ଧାଡ଼ିରେ 3 ନମ୍ବରରେ ରହିଛି ର ହଡ଼। ଏଥିରେ ତିନୋଟି ବର୍ଣ୍ଣର ମିଳନ ହୋଇଛି, ହେଲେ ସେଥିରୁ ମଧ୍ୟ କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ତେବେ ଦ୍ୱିତୀୟ ଧାଡ଼ିରେ ଥିବା ଶବ୍ଦଗୁଡ଼ିକ କ'ଣ? 4ରେ ଅ, 5ରେ କ, 6ରେ ଖ। ଏଗୁଡ଼ିକ ଗୋଟିଏ ଗୋଟିଏ ବର୍ଣ୍ଣ ହୋଇ ମଧ୍ୟ ଏଗୁଡ଼ିକର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। କାରଣ 4 ଅ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ, 5 କର ଅର୍ଥ ହେଉଛି ମସ୍ତକ ବା ଜଳ, 6 ଖର ଅର୍ଥ ହେଉଛି ଆକାଶ। ତାପରେ କ'ଣ ରହିଛି? 7ରେ ଘର, 8 ନଗର, 9 ସରବତ, 10 ଅନବରତ। ଏଗୁଡ଼ିକ ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ତେବେ ଆମେ ଯଦି ଗୋଟିଏ ବାକ୍ୟରେ କହିବା, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ଆଗ ଧାଡ଼ିରେ ଥିବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଟ, ଣଠ, ରହଡ଼ ଏ ତିନୋଟି ଯାକ ଅର୍ଥ ପ୍ରକାଶ କରିପାରୁନଥିବାରୁ ଏଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଥିବା 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ଶବ୍ଦର ପ୍ରକାରଭେଦ। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗପ୍ରତ୍ୟଙ୍ଗ ସଦୃଶ। ତେବେ ଭାଷା ଭିତରେ ରହିଛି ଶବ୍ଦ। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ ଆଉ କେତେକ ଶବ୍ଦ ସମୟକ୍ରମେ ବା କାଳକ୍ରମେର ପରିବର୍ତ୍ତନ ଘଟି ଏଥିରେ ନୂଆ ରୂପ ସୃଷ୍ଟି ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ ଆଉ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏଥିରୁ ବାଦ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଶବ୍ଦଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଆଉ ଟିକେ କହି ରଖୁଛି, ଯେତେବେଳେ ଆମେ ଗୋଟିଏ ଭାଷାକୁ ଅନୁଧ୍ୟାନ କରୁ, ସେଥିରେ ଆମେ ଅନେକ ଶବ୍ଦ ପାଇଥାଉ। କିଛି ଶବ୍ଦ ନୂତନ ଶବ୍ଦ ହୋଇଥିବା ବେଳେ ଆଉ କିଛି ଶବ୍ଦ ବହୁକାଳରୁ ପ୍ରଚଳିତ ହୋଇଥାଏ। ବହୁକାଳରୁ ପ୍ରଚଳିତ ହୋଇଥିବା ଶବ୍ଦ ଗୁଡ଼ିକ ଆଦୌ ପରିବର୍ତ୍ତନ ହୋଇନଥାଏ ବା ସେଥିରେ କିଛି କିଛି ପରିବର୍ତ୍ତନ ହୋଇ ତାହା ନୂଆ ରୂପ ଧାରଣ କରିଥାଏ। ତେଣୁ ଆମେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରୁ। ଓଡ଼ିଆରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରୁ। ଗୋଟେ ହେଲା ତତ୍ସମ, ଗୋଟେ ହେଲା ତଦ୍ଭବ, ଗୋଟେ ହେଲା ଦେଶଜ ଏବଂ ଅନ୍ୟଟି ବୈଦେଶିକ। ତେବେ ଆମେ ଜାଣିବା ତତ୍ସମ ଶବ୍ଦ କ'ଣ। ତତ୍ସମ, ତତ୍ କହିଲେ ତାହା ସହିତ, ସମ କହିଲେ ସମାନ। ଏହି ଦୁଇଟି ଶବ୍ଦର ସମ୍ମିଶ୍ରଣରେ ତତ୍ସମ ଗଠିତ ହୋଇଛି। ଗୋଟେ ହେଉଛି ତତ୍, ଆଉ ଗୋଟେ ହେଉଛି ସମ। ତତ୍ ଶବ୍ଦର ଅର୍ଥ ହେଉଛି ତାହା ଏବଂ ସମ ଶବ୍ଦର ଅର୍ଥ ହେଉଛି ସହିତ, ସମାନ। ତାହେଲେ କାହା ସହିତ ସମାନ? ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। କାହିଁକି ସଂସ୍କୃତ ଭାଷା ସହିତ ସମାନ? କାରଣ ସଂସ୍କୃତ ହେଉଛି ଓଡ଼ିଆ ଭାଷାର ଜନନୀ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ଅର୍ଥାତ୍ ତତ୍ସମ କହିଲେ ସଂସ୍କୃତ ଭାଷା ସହିତ ସମାନ ବା ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ପ୍ରଚଳିତ ହୋଇ ଆସୁଛି, ତାହା ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ହୋଇଆସୁଛି। ଏହିପରି ଶବ୍ଦଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିବା। ଯେଉଁଗୁଡ଼ିକ ଓଡ଼ିଆ ଭାଷାରେ ଯାହା, ସଂସ୍କୃତ ଭାଷାରେ ତାହା ଯଦି ସମାନ ହେଲା, ତାହେଲେ ଆମେ ତାକୁ ତତ୍ସମ ଶବ୍ଦ କହିବା। ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ କ'ଣ? ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଏଗୁଡ଼ିକ ତତ୍ସମ ଶବ୍ଦ, ଅର୍ଥାତ୍ ସଂସ୍କୃତରେ ଯେପରି ରହିଛି, ଓଡ଼ିଆରେ ମଧ୍ୟ ସେପରି ରହିଛି, କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ ଦେଖିବା ତଦ୍ଭବ। ତଦ୍ଭବ କ'ଣ? ଏହାର ଅର୍ଥ ହେଉଛି ତହିଁରୁ ଭବ ବା ତହିଁରୁ ଜାତ। କେଉଁଥିରୁ ଜାତ? ସଂସ୍କୃତ ଭାଷାରୁ ଜାତ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛନ୍ତି ଏବଂ ତାହା ଓଡ଼ିଆ ଭାଷାରେ ସାମାନ୍ୟ ପରିବର୍ତ୍ତିତ ହୋଇଛନ୍ତି। କିପରି? ସଂସ୍କୃତରେ ତଦ୍ଭବ ଆଉ ଓଡ଼ିଆ ରୂପ ତାର। ଯେମିତି ନଦୀ, ନଦୀଟି କ'ଣ ହୋଇଛି? ଓଡ଼ିଆରେ ନଈ ହୋଇଯାଇଛି। କୂପ, କୂପଟି କ'ଣ ହୋଇଛି? କୂଅ ହୋଇଯାଇଛି। ହସ୍ତି, ହସ୍ତିଟି ହାତୀ ହୋଇଯାଇଛି। ଘୃତ, ଘିଅ, ଗାଭୀ, ଗାଈ, ଗର୍ଦ୍ଦଭ, ଗଧ, ଘୋଟକ, ଘୋଡ଼ା, ଭୂମି, ଭୂଇଁ। ତାହେଲେ ତଦ୍ଭବ ହେଉଛି କ'ଣ ନା ସଂସ୍କୃତରୁ ଜାତ ଏବଂ ସାମାନ୍ୟ ଭାବରେ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ, ସେଗୁଡ଼ିକୁ ତଦ୍ଭବ ଶବ୍ଦ ଆମେ କହିଲେ। ତାପରେ ଆସିଲା ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। କ'ଣ ନା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ତାହେଲେ ଦ୍ରାବିଡ଼ ଭାଷା କ'ଣ? ଦ୍ରାବିଡ଼ ଶବ୍ଦ ଗୁଡ଼ିକ କ'ଣ ନା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ କ'ଣ? ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଥିବା ଭାଷା ଗୁଡ଼ିକ କ'ଣ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକେରା, ଝୁମୁକା, ହାକୁଟି ପ୍ରଭୃତି। ତାପରେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଗୁଡ଼ିକ ସାଧାରଣତଃ ବିଦେଶରୁ ଆସିଅଛି। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ମଧ୍ୟ ଆମ ଭାଷାରେ ମିଶିଗଲେ। ସେହି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ? ପର୍ତ୍ତୁଗୀଜ। ପର୍ତ୍ତୁଗୀଜରୁ ଆସିଥିବା ଶବ୍ଦ ଗୁଡ଼ିକ କ'ଣ? ଗିର୍ଜା, ପାଦ୍ରୀ। 2, ଜାବନିକ। ଜାବନିକ ଶବ୍ଦ ଗୁଡ଼ିକ କ'ଣ? ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି। 3, ପାରସିକ ଶବ୍ଦ। ପାରସିକ ଶବ୍ଦ କ'ଣ? ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଶବ୍ଦ: କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଶବ୍ଦ: ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ଓଡ଼ିଆରେ ପ୍ରଚଳିତ, କିନ୍ତୁ ଏଗୁଡ଼ିକ ଓଡ଼ିଆ ଭାଷାର ଶବ୍ଦ ନୁହେଁ, ଏଗୁଡ଼ିକ ବୈଦେଶିକ ଭାଷାର ଶବ୍ଦ। ବିଦେଶୀ ଭାଷାରୁ ଆସିଥିବାରୁ ଏଗୁଡ଼ିକ ବୈଦେଶିକ ଶବ୍ଦ ଅଟେ। ତାପରେ ଆମେ ପଢ଼ିବା ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କହନ୍ତି। ଅର୍ଥାତ୍ ମୌଳିକ ଶବ୍ଦ କ'ଣ? ଏପରି କିଛି ଶବ୍ଦ ଅଛି ଯେଉଁଥିରୁ ଆମେ ଗୋଟିଏ ବି ଅକ୍ଷର କାଟିପାରିବା ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ପୂର୍ବ ପ୍ରତ୍ୟୟ ବା ପର ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ଆମେ ଯଦି ନୂତନ ଶବ୍ଦ ଗଠନ କରିପାରିଲେ, ତେବେ ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିପାରିବା। ଉଦାହରଣ ସ୍ୱରୂପ କ'ଣ? ଘର। ମୂଳ ଶବ୍ଦଟି ହେଉଛି କ'ଣ? ଘର। ଘର ସହିତ ଯଦି ଆମେ ଉଆ ଯୋଗ କଲେ ତାହେଲେ ତାହା ହେଲା ଘରୁଆ। ତଳ ସହିତ ଉଆ ଯୋଗ କଲେ ତଳୁଆ। ପ୍ର ସହିତ ତାପ ଯୋଗ କଲେ ପ୍ରତାପ। ଅର୍ଥାତ୍ ତାପ ସହିତ ତାପ ପୂର୍ବରେ ଆମେ ପ୍ର ଯୋଗ କରିଦେଲେ, ପ୍ର ହେଉଛି ଏକ ଉପସର୍ଗ ବା ପୂର୍ବ ପ୍ରତ୍ୟୟ, ତେବେ ଏହା ହେଲା ପ୍ରତାପ। ପାଣି ସହିତ ଆ ଯୋଗ କଲେ ପାଣିଆ। ପାନ ସହିତ ରା ଯୋଗ କଲେ ପାନରା। ଆହୁରି ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ମଧ୍ୟ ଧାତୁ କହନ୍ତି। ହସିବା କ୍ରିୟାର ମୂଳ ରୂପ ହେଉଛି କ'ଣ? ହସ୍। ହସ୍ ଧାତୁ। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯଦି ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଏ, ତେବେ ତାହାର କେତୋଟି ଉଦାହରଣ ଦେଖିବା। ଉଦାହରଣ ସ୍ୱରୂପ ଧାତୁ କୃ ଧାତୁ, କୃ ଯୁକ୍ତ ଅନୀୟ କରଣୀୟ। ଦୃଶ୍ ଧାତୁ, ଦୃଶ୍ ଯୁକ୍ତ ଅନୀୟ ଦର୍ଶନୀୟ। ଉଡ୍ ଧାତୁ, ଉଡ୍ ଯୁକ୍ତ ଅନ୍ତା ଉଡ଼ନ୍ତା। କାଠ ଶବ୍ଦ ସହିତ ଯେଉଁ ଇ ଯୋଗ କରିବା କାଠି। କୁଲା ସହିତ ଏଇ ଯୋଗ କଲେ କୁଲେଇ। ତାପରେ ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମେ ଯେତେବେଳେ ନୂତନ ଶବ୍ଦ ସୃଷ୍ଟି କରୁ, ଯୋଗ ବିୟୋଗ କରିବାକୁ ପଡ଼େ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରୁ। ଏହି ଗଠନ ରୀତିରେ ଆମ ଧାରାରେ ଆମ ଆଗକୁ ଆସନ୍ତି କିଏ କିଏ? ଲିଙ୍ଗ ଅନୁସାରେ, ବଚନ ଅନୁସାରେ, ବିଭକ୍ତି ଅନୁସାରେ, ସନ୍ଧି ଅନୁସାରେ, ସମାସ ଅନୁସାରେ, ଯୁଗ୍ମ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜଙ୍ଗନ୍ତ, ଣିଜନ୍ତ, ଣତ୍ୱବିଧି, ସତ୍ୱବିଧି ଆଦି। ତେବେ ପ୍ରଥମେ ଆମେ ପଢ଼ିବା ଲିଙ୍ଗ ଅନୁସାରେ। କିପରି ଲିଙ୍ଗ ଅନୁସାରେ ଶବ୍ଦର ପ୍ରକାରଭେଦ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଏବଂ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ଆମେ କ୍ଳୀବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦକୁ ଆମେ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ କରିଥାଉ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥାନରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ। ବାଘ ସହିତ ଆମେ ଉଣି ପ୍ରତ୍ୟୟ ଯୋଗ କରି ତାକୁ କରୁ ବାଘୁଣୀ। ଆଉ ବାଘୁଣୀ ହୁଏ କ'ଣ? ବାଘର ସ୍ତ୍ରୀଲିଙ୍ଗ। ଠିକ୍ ସେହିପରି ଆମେ କେତେକ ପ୍ରତ୍ୟୟ ଯୁକ୍ତ କରି ସ୍ତ୍ରୀଲିଙ୍ଗ ନିରୂପଣ କରିବା। ଆ ପ୍ରତ୍ୟୟ ଯୋଗ କରି କୋକିଳ ଯୁକ୍ତ ଆ କୋକିଳା। ଇ ପ୍ରତ୍ୟୟ କିଶୋର ଦୀର୍ଘ ଇ, ଦୀର୍ଘ ଇ ପ୍ରତ୍ୟୟ ଯୋଗ କରି ଆମେ କରୁଛେ। ତେଣୁ କିଶୋର ଯୁକ୍ତ ଦୀର୍ଘ ଇ କିଶୋରୀ। ମାନବ ଯୁକ୍ତ ଇ ମାନବୀ। ନର ଯୁକ୍ତ ଇ ନାରୀ। ନାଗର ଯୁକ୍ତ ଇ ନାଗରୀ।
ଆନି ବା ଆଣି ପ୍ରତ୍ୟୟ। ଶିବଯୁକ୍ତ ଆନି ଶିବାନୀ, ଭବଯୁକ୍ତ ଆନି ଭବାନୀ, ଇନ୍ଦ୍ରଯୁକ୍ତ ଆଣି ଇନ୍ଦ୍ରାଣୀ। ଉଲି ପ୍ରତ୍ୟୟ। ବେଙ୍ଗଯୁକ୍ତ ଉଲି ବେଙ୍ଗୁଲି, ବଗଯୁକ୍ତ ଉଲି ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ରାଜା, ରାଣୀ। ଏଠାରେ ଆମେ କୌଣସି ପ୍ରତ୍ୟୟ ଯୋଗ କଲେ ନାହିଁ। ବିନା ପ୍ରତ୍ୟୟରେ ଆମେ କିପରି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲେ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଶବ୍ଦଟିଏ ହୋଇଥିବ। ଯେମିତି ରାଜାର ରାଣୀ, ପିତାର ମାତା, ଜନକର ଜନନୀ, ବରର କନ୍ୟା ବା ବଧୂ, ସ୍ୱାମୀର ସ୍ତ୍ରୀ। ଆଉ କେତେକ ଶବ୍ଦ ଅଛି ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା ନାହିଁ। ସେଥିରେ ଆମେ କ'ଣ ଲଗାଇବା? ପୁରୁଷ ଜାଗାରେ ପୁରୁଷ, ନାରୀ ଜାଗାରେ ନାରୀ ଲଗେଇ ଲେଖିବା। ଯେମିତି କବି, ଏବଂ ତା'ର ଲିଙ୍ଗ ପରିବର୍ତ୍ତନ କରି ଯଦି ତାକୁ ସ୍ତ୍ରୀଲିଙ୍ଗ କରାଯାଏ, ତାହେଲେ ଆମେ ତାକୁ କବୟିତ୍ରୀ ବୋଲି କରିପାରିବା ନାହିଁ, ତାହା ଭୁଲ। ଆମେ କବିର କରିବା ନାରୀ କବି। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଆମେ କ'ଣ କରୁ? ଅଣ୍ଡିରା ଓ ମାଇ ବିଶେଷଣ ପଦ ଯୋଗ କରୁ। ଯେମିତିକି ଛେଳି, ଛେଳିର ଅଣ୍ଡିରା ଛେଳି, ମାଇ ଛେଳି। କାରଣ ଛେଳିର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଏମିତି ଆମେ କିଛି କରିପାରୁନଥାନ୍ତି, କାହିଁକି ନା ଏହା ହେଉଛି କେତେକ ପ୍ରାଣୀବାଚକ ଶବ୍ଦ। ସେମିତି କ'ଣ ହେବ? ଭାଲୁର ଅଣ୍ଡିରା ଭାଲୁ, ମାଇ ଭାଲୁ। କୁକୁର ଅଣ୍ଡିରା କୁକୁର, ମାଇ କୁକୁର। ବିରାଡ଼ି ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି। ମୂଷା ଅଣ୍ଡିରା ମୂଷା, ମାଇ ମୂଷା। ବାଛୁରୀ ଅଣ୍ଡିରା ବାଛୁରୀ, ମାଇ ବାଛୁରୀ। ଆହୁରି ଜାଣିବାର କଥା ଯେ କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ହୁଏ ନାହିଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ଆମେ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଯୋଗ କରିଥାଏ। ଯଥା ଫୁଲର, ଫୁଲ ହେଉଛି ଗୋଟିଏ କ୍ଳୀବଲିଙ୍ଗ। ଫୁଲର ସ୍ତ୍ରୀଲିଙ୍ଗ କିମ୍ବା ପୁଲ୍ଲିଙ୍ଗ ନାହିଁ। ତେବେ ଫୁଲ ହେଉଛି ଗୋଟିଏ କ୍ଳୀବଲିଙ୍ଗ, ଯେଉଁ କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ତେଣୁ କ୍ଳୀବଲିଙ୍ଗକୁ ମଧ୍ୟ ଆମେ ଅଣ୍ଡିରା ମାଇ ଲଗେଇ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିଥାଉ। ତାପରେ ଆସିଲା ବଚନ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଏକ ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକବଚନ କୁହାଯାଏ। ଯେଉଁଥିରେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼େ, ତାହା ଏକବଚନ। ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାକୁ ବହୁବଚନ କହନ୍ତି। ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ। ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଗୁଡ଼ିକ ହେଉଛି କ'ଣ? ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟାଏ, ପିଲାଟିଏ, ପିଲାଟି, ପିଲା ଖଣ୍ଡେ ଏସବୁ। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ହେଉଛି କ'ଣ? ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ କ'ଣ? ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ ଇତ୍ୟାଦି। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯଥା ଅନେକ ପିଲାମାନେ। ଅନେକ କହିଲେ ବହୁବଚନ, ପୁଣି ମାନେ ବି କହିଲେ ବହୁବଚନ। ତେଣୁ ଅନେକ ପିଲାମାନେ ଏହା ଭୁଲ। ଯଦି ଆମେ କହିବା, କ'ଣ କହିବା ନା ଅନେକ ପିଲା କହିଲେ ଚଳିବ, କିମ୍ବା ଅନେକକୁ କାଟିକି ଖାଲି ପିଲାମାନେ କହିଲେ ଚଳିବ। କିନ୍ତୁ ଆମେ କହିପାରିବାନି ଅନେକ ପିଲାମାନେ। ଅନେକ ପିଲାମାନେ କହିଲେ ତାହା ଭୁଲ ହେବ। ତେବେ କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହାର କରାଯାଏ। ଯଥା ସବୁତକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ। କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ମନେ ରଖିବାକୁ ହେବ ଯେ କ'ଣ କ'ଣ ସଂଯୁକ୍ତ ହୋଇ ରହିଛନ୍ତି? ଯଦି ସବୁ ପୁଣି ଯାକ, ସବୁ ପୁଣି ତକ ହେଲା। ଏଇଟା ବେଳେବେଳେ ହୁଏ ଯୁଗ୍ମ ବହୁବଚନ ଯେତେବେଳେ ଆମେ କରୁ।
ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଏସବୁ ଗୁଣ, ସରି, ସାଧୁତା ଆଉ ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟରେ, ଗମନ ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟରେ ଆମେ ବହୁବଚନ କରିପାରିବା ନାହିଁ। ଆମେ କହିପାରିବା ନାହିଁ ଯେ ସାଧୁତା ଗୁଡ଼ିକ, ଦୁଷ୍ଟାମି ମାନେ, ଏମିତି କହିପାରିବା ନାହିଁ। ଏଗୁଡ଼ିକ ଭୁଲ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନଯୁକ୍ତ ନ ହୋଇ ମଧ୍ୟ ଏକବଚନ ଓ ବହୁବଚନ ପ୍ରକାଶିତ ହୁଏ। ଯଥା ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାକୁ ବୁଝାଉଛି। ହେଲା, ତେବେ ଖେଳୁଛି ଆଉ ଖେଳୁଛନ୍ତି କହିଦେଲେ ଏଥିରେ ଏକବଚନ ବହୁବଚନ ହୋଇଯାଉଛି। ତାପରେ ଆମେ ପଢ଼ିବା ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦ କ'ଣ? ଯେଉଁଗୁଡ଼ିକ ବାଟ ଘାଟ, ବାସନ କୁସନ, ଯା ଆସ, ଦେଖି ଦେଖିକା, ବୁଲି ବୁଲିକା, ଖେଳି ଖେଳିକା, ଏଇଗୁଡ଼ିକ ସବୁ, ଆଶା ଆକାଶ, ଏଗୁଡ଼ିକ ସବୁ। ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦ ଗୁଡ଼ିକ ହେଉଛନ୍ତି ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। କ'ଣ? ବାଟଘାଟ, ଯା ଆସ, ଦେଖି ଦେଖିକା। ତେବେ ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀ ଅନୁସାରେ ଭିନ୍ନ ଭିନ୍ନ ରହିଛି ଯୁଗ୍ମ ଶବ୍ଦ। କ'ଣ ନା ବିପରୀତ ଅର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ଆମେ ଗଠନ କରିପାରିବା। ବିପରୀତ ଶବ୍ଦକୁ ନେଇକି ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। ଯେମିତି ଭଲ ମନ୍ଦ, ଭଲର ବିପରୀତ କ'ଣ? ମନ୍ଦ। ଆଉ ଭଲ ମନ୍ଦକୁ ମିଶିଗଲେ ଆମେ କହିବା କ'ଣ? ଭଲ ମନ୍ଦ। ତୋର ଭଲ ମନ୍ଦ ଆଉ କ'ଣ ଆମେ ପଚାରୁଛେ। ତେବେ ଭଲ ମନ୍ଦ ଗୋଟିଏ ଯୁଗ୍ମ ଶବ୍ଦ। ଠିକ୍ ସେହିପରି ଖାଲ ଢିପ, ଖାଲର ବିପରୀତ ଢିପ, ମିଶିଗଲେ ତାହା ହେଲା ଏକ ଯୁଗ୍ମ ଶବ୍ଦ ଖାଲ ଢିପ। ଠିକ୍ ସେମିତି ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ଏଗୁଡ଼ିକ ବିପରୀତ ଅର୍ଥବୋଧକ ଶବ୍ଦକୁ ନେଇ ଗଠିତ ହୋଇଥିବା ଯୁଗ୍ମ ଶବ୍ଦ। ତାପରେ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ହୋଇଥିବା ଯୁଗ୍ମ ଶବ୍ଦ। ସମାର୍ଥ ଶବ୍ଦ ଗୁଡ଼ିକ ଯଥା କ'ଣ? ହଣା ମରା, ଏହା ଗୋଟେ ସମାନ ଅର୍ଥ ବୋଧକ। ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମୌଜ ମଜଲିସ, ଜୀବଜନ୍ତୁ, ଏଗୁଡ଼ିକ କ'ଣ ନା ସମାର୍ଥ ବୋଧକ ଶବ୍ଦ ସଂଯୋଗ ହୋଇକି ଯୁଗ୍ମ ଶବ୍ଦ ହୋଇଛନ୍ତି। ତାପରେ ତିନିରେ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଅର୍ଥ ନଥିବା, ଅର୍ଥ ଥିବ ଗୋଟେ ଶବ୍ଦର, ଆଉ ଗୋଟେ ଶବ୍ଦର ଅର୍ଥ ନଥିବ। ଯେମିତି ଗପ ସପ, ଏଠାରେ ଗପର ଅର୍ଥ ଅଛି କିନ୍ତୁ ସପ ଶବ୍ଦର ଅର୍ଥ କ'ଣ? ସପ ଶବ୍ଦର କୌଣସି ଅର୍ଥ ନାହିଁ। ତେବେ ଗପ ସହିତ ସପ ମିଶି ହେଲା ଗପ ସପ। ଠିକ୍ ସେମିତି କାମ ଦାମ, କାମ ଶବ୍ଦର ଅର୍ଥ ଅଛି, ଦାମର ଅର୍ଥ ନାହିଁ, କାମ ଦାମ। ବାସନ କୁସନ, କୁସନ ଶବ୍ଦର ଅର୍ଥ ନାହିଁ। ପେଟ ପାଟଣା, ପାଟଣା ଶବ୍ଦର ଅର୍ଥ ନାହିଁ। ଘର ଫର, ଫର ଶବ୍ଦର ଅର୍ଥ ନାହିଁ। ବିକ୍ରି ବଟା, ବଟା ଶବ୍ଦର ଅର୍ଥ ନାହିଁ। ତେବେ ଏଗୁଡ଼ିକ ହେଉଛି କ'ଣ ନା ଗୋଟିଏ ଶବ୍ଦର ଅର୍ଥ ଥିବ ଆଉ ଗୋଟିଏ ଶବ୍ଦର ଅର୍ଥ ନଥିବ। ଏମିତି ମଧ୍ୟ ଆମେ ଯୁଗ୍ମ ଶବ୍ଦ ଗଠନ କରିପାରିବା। ତାପରେ କ'ଣ ହେବ ନା କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟାର ମିଳନ କରିକି ଯୁଗ୍ମ ଶବ୍ଦ ଗଠନ କରିପାରିବା। କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ କ'ଣ? ହଣା, ଲଗା, ଲେଖା, ପଢ଼ା, ପିଟା, ଧସ୍ତା, ଶୁଣା, ଏଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ। ତା ସହିତ ଗୋଟେ ଅସମାପିକା କ୍ରିୟାକୁ ଯୋଗ କରିକି ଆମେ ମିଳନ କରିକି ଯୁଗ୍ମ ଶବ୍ଦ କରିପାରିବା। ଯଥା ହଣା ହଣି, ଲଗା ଲଗି, ଲେଖା ଲେଖି, ପଢ଼ା ପଢ଼ି, ପିଟା ପିଟି, ଧସ୍ତା ଧସ୍ତି, ଶୁଣା ଶୁଣି। ଏଥିରେ ହଣି, ଲଗି, ଲେଖି, ପଢ଼ି, ପିଟି, ଧସ୍ତି, ଶୁଣି ଏଗୁଡ଼ିକ ହେଉଛି ଅସମାପିକା କ୍ରିୟା। ତାପରେ ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କ'ଣ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହେଲେ ତାକୁ ଦ୍ୱିରୁକ୍ତ ଶବ୍ଦ କହିବା। ଯେ ଗୋଟିଏ ଶବ୍ଦ ଦୁଇଥର ହେଇଥିବ ତାକୁ ଆମେ କହିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଯଥା ଛଳ ଛଳ, ଛଳ ପୁଣି ଆଉ ଥରେ ଛଳ, ଛଳ ଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ, ରହ ରହ, ରହି ରହି, ବସି ବସି, ଖେଳି ଖେଳି, ଏଗୁଡ଼ିକ ହେଉଛି କ'ଣ? ଦ୍ୱିରୁକ୍ତ ଶବ୍ଦ। ଗୋଟିଏ ଶବ୍ଦକୁ ଆଉ ଥରେ ବ୍ୟବହାର କରାଯାଇଛି। ତାପରେ ଦେଖିବା ଯେ ସମୁଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ହୋଇଥାଏ କିନ୍ତୁ ଅର୍ଥ ପରିବର୍ତ୍ତନ ହୋଇଥାଏ। ଆମ ଭାଷାରେ ସେହିପରି ଅନେକ ଶବ୍ଦ ରହିଛି, ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଭିନ୍ନ। ଯେମିତି ଅସନ ତାଲବେଶ ହେଲେ ଅସନ ଭୋଜନ, ଅସନ ଯଦି ଦନ୍ତ୍ୟସ ହେଲା ତାହେଲେ କ୍ଷେପଣ। ଈଶ ତାଲବେଶ ହେଲେ ଈଶ୍ୱର, ଈଶ। ଯଦି ମୂର୍ଦ୍ଧନସ ହେଲା, ତାହେଲେ ତାକୁ କହିବା ଆମେ ଲଙ୍ଗଳର ଦଣ୍ଡ। କୂଳ, କରେ ହର୍ଷଉ ହେଲେ କୂଳ ବଂଶ। ଯଦି କରେ ଦୀର୍ଘ ହେଲା କୂଳ, ତାହେଲେ ତାକୁ କହିବା ତଟ, ନଦୀ ତଟ ବା ନଦୀ କୂଳ। କୃତି, ଯଦି ତରେ ହର୍ଷେଇ ହେଲା, ତାହେଲେ କୃତିକି କହିବା ଆମେ କାର୍ଯ୍ୟ। ତାପରେ ଯଦି ତରେ ଦୀର୍ଘ ହେଲା କୃତି, ତାହେଲେ କହିବା ଆମେ ଦକ୍ଷ। ଗିରିଶ, ତାଲବେଶ ରରେ ହର୍ଷେଇ ହେଲେ ତାହା ହେବ ମହାଦେବ ବା ଶିବ ବା ବୃହସ୍ପତି। ଯଦି ରରେ ଦୀର୍ଘଇ ହୁଏ ଗିରିଶ, ତାହେଲେ ଆମେ ତାକୁ କହିବା ଶ୍ରେଷ୍ଠ ଗିରି ବା ହିମାଳୟ। ଚୂଡ଼ା, ଯଦି ଚରେ ହର୍ଷଉ ଚୂଡ଼ା ହେଲା, ତାହେଲେ ତା ଖାଦ୍ୟ ଚୂଡ଼ା, ଯେଉଁ ଆମେ ଚୂଡ଼ା ଖାଉଛେ ଚୂଡ଼ା। ଯଦି ଚରେ ଦୀର୍ଘ ଚୂଡ଼ା ହେଲା, ତାହେଲେ ହେବ ତାହା ଅଗ୍ରଭାଗ। ଚିର, ଚରେ ହର୍ଷେଇ ହେଲେ ଚିର, ଦୀର୍ଘକାଳ। ଚିର, ଚରେ ଦୀର୍ଘଇ ଚିର ହେଲେ ଛିଣ୍ଡା କନା। ଦିନ, ଦରେ ହର୍ଷେଇ ଦିନ ହେଲେ ଦିବସ, ଦରେ ଦୀର୍ଘଇ ଦିନ ହେଲେ ଗରିବ। ଦୀପ, ଦରେ ଦୀର୍ଘଇ ଦୀପ ହେଲେ ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଦୀପ ଯଦି ଦରେ ବ ଫଳା ଏବଂ ଦୀର୍ଘ ହେଲା, ତାହେଲେ ତାକୁ କହିବା କ'ଣ? ଜଳ ପରିବେଷ୍ଟିତ ମଝିରେ ଥିବା ଏକ ଭୂଖଣ୍ଡ, ଆଇଲାଣ୍ଡ। ପୁତ, ପରେ ହର୍ଷଉ ହେଲେ ପୁତ ପୁଅ, ପରେ ଦୀର୍ଘ ହେଲେ ପୁତ ପବିତ୍ର। ବଳି, ଳରେ ହର୍ଷେଇ ହେଲେ ତ୍ୟାଗ ବା ହତ୍ୟା। ବଳି ଯଦି ଳରେ ଦୀର୍ଘ ହେଲା, ତାହେଲେ ବଳି ବଳୁଆ। ଲକ୍ଷ୍ୟ, ଯଦି ଖାଲି କ୍ଷ ହେଲା ସଂଖ୍ୟା ବିଶେଷ। ଲକ୍ଷ୍ୟ, କ୍ଷରେ ଯଦି ଜ୍ୟ ଫଳା ହେଲା ଜୀବନର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତାପରେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତ ଅର୍ଥବୋଧକ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ କେତେକ ନିମ୍ନରେ ଦିଆଗଲା। ଶବ୍ଦ: ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ବା ବିଷାଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା, ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ବା ଅର୍ବାଚୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସୌମ୍ୟ ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍। ତାପରେ ଦେଖିବା ସନନ୍ତ, ଜଙ୍ଗନ୍ତ ଏବଂ ନିଜନ୍ତ। ଏଗୁଡ଼ିକ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୋଇଥାଏ। ପ୍ରଥମେ ଆମେ ପଢ଼ିବା ସନନ୍ତ। ସନନ୍ତ ଶବ୍ଦର ଅର୍ଥ ହେଉଛି ଇଚ୍ଛା। ଇଚ୍ଛା ଅର୍ଥରେ ଯଦି ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ କରାଗଲା, ତେବେ ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ତାହେଲେ କ'ଣ ନା ଇଚ୍ଛା ଅର୍ଥରେ ମନେକର ପାଇବାର ଇଚ୍ଛା ପିପାସା, ଜିତିବାର ଇଚ୍ଛା ଜିଗିସା, ଏମିତି ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହେବ ଏବଂ ସେହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦଟିକୁ ଆମେ କ'ଣ କହିବା? ସନନ୍ତ ପଦ କହିବା। ତେବେ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯଥା ଉଦାହରଣ କ'ଣ? ଧାତୁଯୁକ୍ତ ପ୍ରତ୍ୟୟ ସନନ୍ତ ପଦ। ପିଇବାର ଇଚ୍ଛା, ପା ଯୁକ୍ତ ସନ୍ ଯୁକ୍ତ ଆ, ପିପାସା। ପା ହେଉଛି ଧାତୁ, ସନ୍ ହେଉଛି ପ୍ରତ୍ୟୟ ଏବଂ ଆ ହେଉଛି ତାର କ'ଣ ପରବର୍ତ୍ତୀ ପଦ। ଆ ଏବଂ ଉ ପ୍ରତ୍ୟୟ ଯୋଗ କରିବା। ସନ୍ ପରେ ମଧ୍ୟ ଆ ଏବଂ ଉ ପ୍ରତ୍ୟୟ ଯୋଗ ହୁଏ। ଜୟ କରିବାର ଇଚ୍ଛା, ଜି ଯୁକ୍ତ ସନ୍ ଯୁକ୍ତ ଆ, ଜିଗିସା। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା, ସେବା କରିବାର ଇଚ୍ଛା ବା ଶୁଣିବାର ଇଚ୍ଛା ହେଉଛି ଶୁଶ୍ରୂଷା। ତାହା ହେଉଛି କ'ଣ ନା ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଆ। ଶ୍ରୁ ହେଉଛି ଧାତୁ, ସନ୍ ହେଉଛି ସନ୍ ପ୍ରତ୍ୟୟ, ଆ ହେଉଛି ଆ ପ୍ରତ୍ୟୟ। ଲାଭ କରିବାର ଇଚ୍ଛା ଲିପ୍ସା, ଲଭ୍ ଯୁକ୍ତ ସନ୍ ଯୁକ୍ତ ଆ। ଭୋଜନ କରିବାର ଇଚ୍ଛା ଭୁଜ ଯୁକ୍ତ ସନ୍ ଯୁକ୍ତ ଆ, ବୁଭୁକ୍ଷା ବୁଭୁକ୍ଷା। ଜାଣିବାର ଇଚ୍ଛା ଜିଜ୍ଞାସା, ଜ୍ଞାଯୁକ୍ତ ସନ୍ ଯୁକ୍ତ ଆ। ପଠନ କରିବାର ଇଚ୍ଛା ପିପଠିସା, ପଠ ଯୁକ୍ତ ସନ୍ ଯୁକ୍ତ ଆ। ଗମନ କରିବାର ଇଚ୍ଛା ଜଗମିସା, ଗମ ଯୁକ୍ତ ସନ୍ ଯୁକ୍ତ ଆ। ତେବେ ଯେଉଁଗୁଡ଼ିକ ହଳନ୍ତ ଯୋଗ କରାଯାଇଛି ସେଗୁଡ଼ିକ ହେଉଛି ଧାତୁ। ଧାତୁ ପରେ ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ପରେ ଆ ପ୍ରତ୍ୟୟ, ଉ ପ୍ରତ୍ୟୟ ଏହିପରି ଯୋଗ କରି ଆମେ କରୁଛେ। ତେବେ ଜଙ୍ଗନ୍ତ ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ ଜଙ୍କ ପ୍ରତ୍ୟୟ ଯୋଗ କରାଯାଏ। ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଙ୍ଗନ୍ତ ଧାତୁ କହନ୍ତି। ଏଠାରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦଟି ଗଠିତ ହୁଏ। ସେଥିରେ ସନନ୍ତରେ ସନ୍ ପ୍ରତ୍ୟୟ, ଏଥିରେ ମାନ ପ୍ରତ୍ୟୟ। ମନେ ରଖିବାକୁ ହେବ ଯେ ଜଙ୍ଗନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ଅର୍ଥାତ୍ ଦେଖିବା, ମୂଳ ଧାତୁ ମିଶାଣ ଜଙ୍ଗ ସମାନ ଜଙ୍ଗନ୍ତ ଧାତୁ ମିଶାଣ ମାନ ସମାନ ନୂତନ ଶବ୍ଦ। ଆଚ୍ଛା, ଦେଖିବା କିପରି ଭାବେ। ମୂଳ ଧାତୁ ହେଲା ଜ୍ୱଲ ମିଶାଣ ଜଙ୍ଗ ସମାନ ଜାଜ୍ୱଲ୍ୟ ମିଶାଣ ମାନ ସମାନ ଜାଜ୍ୱଲ୍ୟମାନ। ତାପରେ ମୂଳ ଧାତୁ ହେଲା ଦୀପ ଯୁକ୍ତ ଜଙ୍ଗ ସମାନ ଜଙ୍ଗନ୍ତ ଧାତୁ ହେଲା କ'ଣ ନା ଦେଦୀପ୍ୟ ଯୁକ୍ତ ମାନ ସମାନ ଦେଦୀପ୍ୟମାନ। ତାହେଲେ ଏଠାରେ କ'ଣ ହେଉଛି ନା ମୂଳ ଧାତୁ ସହିତ ଜଙ୍ଗ ଯୋଗ କରିଦେଲେ ଆମେ ଜଙ୍ଗନ୍ତ ଧାତୁ ପାଇଯାଉଛେ ଏବଂ ଜଙ୍ଗନ୍ତ ଧାତୁ ସହିତ ଆମେ ମାନ ପ୍ରତ୍ୟୟ ଯୋଗ କରି ଆମେ ଶବ୍ଦଟି ପାଉଛେ। ଣିଜନ୍ତ। ଣିଜନ୍ତ କ'ଣ ନା ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। କ'ଣ ନା ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହୋଇଥିବା ଧାତୁକୁ ଣିଜନ୍ତ ଧାତୁ କୁହନ୍ତି। ଅର୍ଥାତ୍ ମୂଳ ଧାତୁ ମିଶାଣ ନିଚ୍ ସମାନ ଣିଜନ୍ତ ଧାତୁ ବିଶେଷ୍ୟ ଆଉ ବିଶେଷଣ। ଅର୍ଥାତ୍ ଦେଖିବା ଉଦାହରଣ କ'ଣ ନା ମୂଳ ଧାତୁ ହେଉଛି ସ୍ତା ମିଶାଣ ଣିଚ୍ ହେଲା କ'ଣ? ସ୍ଥାପି। ଣିଜନ୍ତ ଧାତୁ ହେଲା କ'ଣ? ସ୍ଥାପି। ତାପରେ ସେଥିରୁ ଆମେ ଯଦି ବିଶେଷ୍ୟ କରିବା କ'ଣ? ସ୍ଥାପନ, ବିଶେଷଣ କଲେ ସ୍ଥାପିତ। ଠିକ୍ ସେମିତି ପଠ। ପଠ ହେଉଛି ମୂଳ ଧାତୁ ମିଶାଣ ଣିଚ୍ ସମାନ ପାଠି। ଣିଜନ୍ତ ଧାତୁ ହେଇଗଲା କ'ଣ? ପାଠି। ବିଶେଷ୍ୟ କଲେ ପଠନ, ବିଶେଷଣ କଲେ ପଠିତ ବା ପାଠିତ। ପାଠନ, ପାଠିତ। ଜ୍ଞା ହେଉଛି ମୂଳ ଧାତୁ, ଜ୍ଞା ମିଶାଣ ଣିଚ୍ ସମାନ ଜ୍ଞାପି। ବିଶେଷ୍ୟ କଲେ ଜ୍ଞାପନ, ବିଶେଷଣ କଲେ ଜ୍ଞାପିତ। ତେବେ ମୂଳ ଧାତୁ ଯଦି ଚଳ ନେବା, ଚଳ ଯୁକ୍ତ ଣିଚ୍ ସମାନ ଚାଳି, ବିଶେଷ୍ୟ କଲେ ଚାଳନ, ବିଶେଷଣ କଲେ ଚାଳିତ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି ଓ ସତ୍ୱବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଏ। ତେବେ ଏହାପରେ ଅଛି ଅନୁଶୀଳନୀ। ଏଥିରେ ବିଷୟଟି ସରିଛି ଏବଂ ଏହାପରେ ଅନୁଶୀଳନୀ ଅଛି। ଅନୁଶୀଳନୀରେ ଶବ୍ଦ କାହାକୁ କହନ୍ତି, ଶବ୍ଦ କେତେ ପ୍ରକାରର, କ'ଣ କ'ଣ, ନଈ ଶବ୍ଦଟି ମୂଳ କେଉଁ ଶବ୍ଦରୁ ଆସିଅଛି, ଗଧ ଶବ୍ଦର ତତ୍ସମ ରୂପଟି କ'ଣ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ, ନିମ୍ନଲିଖିତ ଶବ୍ଦଗୁଡ଼ିକରେ ଲିଙ୍ଗ ପରିବର୍ତ୍ତନ କର, ବଚନର ସଂଜ୍ଞା ନିରୂପଣ କର, ବଚନ କାହାକୁ କୁହାଯାଏ ହେଲା। ତାପରେ ପୂତ ଆଉ ପୂତ ମଧ୍ୟରେ ପାର୍ଥକ୍ୟ କ'ଣ, ପୂତ ହର୍ଷଉ ପୂତ ଏବଂ ଦୀର୍ଘ ପୂତ, କୃପଣର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ, ଣିଜନ୍ତ ଏବଂ ଜଙ୍ଗତ ମଧ୍ୟରେ କ'ଣ ପ୍ରଭେଦ ରହିଛି ଲେଖ। ଣିଜନ୍ତରେ ଣିଚ୍ ଧାତୁ ସହିତ ଣିଚ୍ ଯୋଗ ହୋଇ ଯେଉଁ ଣିଜନ୍ତ ଧାତୁ ହୁଏ ଏବଂ ଜଙ୍ଗନ୍ତରେ ଧାତୁ ସହିତ ଜଙ୍ଗ ଯୋଗ ହୋଇ ଜଙ୍ଗତ ଧାତୁ ହୁଏ। ତାପରେ ମାନ ଯୋଗ ହୋଇ କ'ଣ ହୁଏ? ମୂଳ ଗୋଟେ ନୂତନ ଶବ୍ଦ ହୁଏ। ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ସ୍ଥାପନ, ଜ୍ଞାପନ, ପାଳନ, ଚାଳନ, ପାଠନ। ସ୍ଥାପନରୁ ସ୍ଥାପିତ, ଜ୍ଞାପନରୁ ଜ୍ଞାପିତ, ପାଳନରୁ ପାଳିତ, ଚାଳନରୁ ଚାଳିତ, ପାଠନରୁ ପାଠିତ। ତାପରେ କ'ଣ ନା ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ଧନ ରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ, କେଉଁଟି ଅଲଗା? ଏଥିରେ ତିନୋଟି ଯାକ ହେଉଛି ବିପରୀତ ଶବ୍ଦ ମିଶିକି ଯୁଗ୍ମ ଶବ୍ଦ ହେଇଛି। ଏଗୁଡ଼ା ଚାରିଟା ଯାକ ଯୁଗ୍ମ ଶବ୍ଦ, କିନ୍ତୁ ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ ହେଉଛି କ'ଣ? ବିପରୀତ ଶବ୍ଦ ମିଶିକି ଯୁଗ୍ମ ଶବ୍ଦ ହୋଇଛି, କିନ୍ତୁ ଧନରତ୍ନ ବିପରୀତ ଶବ୍ଦ ମିଶି ନାହିଁ, ତାହା ଅଲଗା। ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ତେବେ କେଉଁଟି ଅଲଗା? ବନ୍ଧୁ ବାନ୍ଧବ ହେଉଛି ଅଲଗା, କାରଣ ଏହା କ'ଣ ସମାର୍ଥବୋଧକ ଶବ୍ଦକୁ ନେଇ ହୋଇଛି। ପିପାସା, ଜିଜ୍ଞାସା, ତମାସା, ପିପଠିସା, ତମାସା, ତମାସା ହେଉଛି ଅଲଗା। ତେବେ ଏଥିରେ ଆମର ପ୍ରଥମ ବିଷୟଟି ସରିଛି। ଏହାକୁ ଭଲ ଭାବରେ 2ରୁ 3 ଥର ଦେଖିନେଲେ ବିଶେଷ ଭାବରେ ଏହା ତୁମର ମନେ ରହିଯିବ। ତେଣୁ ଏହାପରେ ଆମେ ଦ୍ୱିତୀୟ ବିଷୟରେ ଆଲୋଚନା କରିବା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।